ନୂତନ ତହସିଲଦାରଙ୍କ ଯୋଗଦାନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର ନୂତନ ତହସିଲଦାର ଭାବେ ଏମ୍ ଅନୁରାଧା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ଆଗରୁ ଫିରିଙ୍ଗିଆ ତହସିଲଦାର ପୁନମ ରାଉତଙ୍କ ବିଡିଓ ଭାବେ ପଦୋନ୍ନତି ପରେ ଏହି ପଦବୀ ଖାଲିଥିବା ବେଳେ ତହସିଲର ଅତିରିକ୍ତ ତହସିଲଦାର ତପନ କୁମାର ମଲ୍ଲିକ ଦାୟିତ୍ୱରେ ଥିଲେ। ତେବେ ବୁଧବାର ତହସିଲ କାର୍ଯ୍ୟାଳୟରେ ନୂତନ ତହସିଲଦାରଙ୍କ ଯୋଗଦାନ। ନୂତନ ତହସିଲଦାର ଆଗରୁ ତୁମୁଡ଼ିବନ୍ଧ ତହସିଲରେ ତହସିଲଦାର ଭାବରେ କାର୍ଯ୍ୟରତ ଥିଲେ। ଅତିରିକ୍ତ ତହସିଲଦାର ତପନ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମରେ ତହସିଲ ସୁପରଭାଇଜର ମାସୁସ୍ମିତା ନାୟକ, ମୁଖ୍ୟ କିରାଣୀ ମିନତୀ ଦାସ, ଉନ୍ନୟନ ଅଧିକାରୀ ଅଜୟ କୁମାର ବେହେରା, ବରିଷ୍ଠ ଅମିନ ପ୍ରଶାନ୍ତ କୁମାର ବେହେରାଙ୍କ ସହ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।